ଝାରସୁଗୁଡ଼ାକୁ ନୂଆବର୍ଷ ଭେଟି। ମାତ୍ର କିଛି କ୍ଷଣର ବାଟ ମୁମ୍ବାଇ ଓ ବେଙ୍ଗାଲୁରୁ ସିଟି। ଜାନୁଆରୀ 12ରୁ ଦୁଇ ସ୍ଥାନକୁ ଉଡ଼ିବ ବିମାନ। ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସ୍ପାଇସ୍ ଜେଟ୍ ମାଗିଛି ଟାଇମ୍ ସ୍ଲଟ୍। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଜାନୁଆରୀ 12 ତାରିଖରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବା ନେଇ ସୃଷ୍ଟି ହୋଇଛି ସମ୍ଭାବନା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ଭରିବା ପାଇଁ ଟାଇମ୍ ସ୍ଲଟ୍ ମାଗିଛି ସ୍ପାଇସ୍ ଜେଟ୍ ବିମାନ କର୍ତ୍ତୃପକ୍ଷ। ସୋମବାର, ବୁଧବାର, ଶୁକ୍ରବାର ଓ ଶନିବାର ସପ୍ତାହକୁ 4 ଦିନ ଚଳାଚଳ କରିବା ପାଇଁ ଟାଇମ୍ ସ୍ଲଟ୍ ମଗାଯାଇଛି। ଏନେଇ ଝାରସୁଗୁଡ଼ା ବିମାନ ବନ୍ଦର ପକ୍ଷରୁ ବି ଅନୁମତି ପ୍ରଦାନ କରାଯାଇଛି। ପୂର୍ବରୁ ମାର୍ଚ୍ଚ ସମର ସିଡ୍ୟୁଲରେ ବିମାନ ଚଳାଚଳ କରିବା ପାଇଁ ସ୍ପାଇସ୍ ଜେଟ୍ ଅନୁମତି ନେଇସାରିଛି। ତେବେ ଜାନୁଆରୀ କି ମାର୍ଚ୍ଚରେ ବିମାନ ଚଳାଚଳ କରିବ, ସେ ନେଇ ନିଷ୍ପତ୍ତି ନେବେ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ।
ଆହୁରି ଖୁସି ଲାଗୁଛି କହିବା ପାଇଁ ଯେ ଆପଣଙ୍କର ଯେଉଁ ମୁମ୍ବାଇ ଆଉ ବାଙ୍ଗାଲୋର ପାଇଁ ବହୁ ପ୍ରତୀକ୍ଷିତ ଫ୍ଲାଇଟ୍ ଅପେକ୍ଷା ଥିଲା, ସେଇଟା 12 ଜାନୁଆରୀରୁ ଆରମ୍ଭ ହେଉଛି। ସପ୍ତାହର 4 ଦିନ, 2, 4, 6, 7, ଏଇ 4 ଦିନରେ ଚାଲିବ।
ଦୀର୍ଘ ଦିନରୁ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁ ଭଳି ସିଟିକୁ ବିମାନ ଚଳାଚଳ ପାଇଁ ଲୋକେ ଦାବି କରି ଆସୁଥିଲେ। ଏହାକୁ ଆଧାର କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଉଡାନ ସ୍କିମ୍ ଜରିଆରେ ଝାରସୁଗୁଡ଼ାରୁ ବିମାନ ଚଳାଚଳ କରିବାକୁ ଯୋଜନା ମଧ୍ୟ କରିଥିଲା। ହେଲେ କୋଭିଡ ପାଇଁ ଏହା ଅଟକି ରହିଥିଲା। ତେବେ ପରିସ୍ଥିତି ସାମାନ୍ୟ ସୁଧୁରିବା ପରେ ସ୍ପାଇସ୍ ଜେଟ୍ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ଖୁସି ଆଣିଦେଇଛି।
ଆମେ ତ ବହୁତ ଖୁସି ଅଛୁ, ଝାରସୁଗୁଡ଼ାବାସୀ, ପଶ୍ଚିମ ଓଡ଼ିଶାବାସୀ। ଏହି ବିମାନ ବନ୍ଦରରୁ ଆମର ମୁମ୍ବାଇ ଓ ବେଙ୍ଗଲୋର ଯିବ ଫ୍ଲାଇଟ୍, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏହାଦ୍ୱାରା ଆମର ଛାତ୍ର, ଆମର କର୍ମଚାରୀମାନେ, ଆମର ଯେଉଁ ବିଜନେସମ୍ୟାନ୍ ବିଶେଷ ଭାବେ ଲାଭାନ୍ୱିତ ହେବେ।
ଝାରସୁଗୁଡ଼ାରୁ ଯେଉଁ ଜାନୁଆରୀ ମାସରେ ଯେଉଁ ବିମାନ ବାଙ୍ଗାଲୋର ଏବଂ ମୁମ୍ବାଇକୁ ଚାଲିବ, ତାହା ନବବର୍ଷର ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସାଙ୍ଗରେ ଆମ ଅଞ୍ଚଳର ଯେଉଁ ସୁଦୂର ବାଙ୍ଗାଲୋର, ଯେଉଁଟା IT hub ହିସାବରେ ଯେଉଁ କାମ କରୁଛନ୍ତି ପିଲାମାନେ, ବାଙ୍ଗାଲୋରରୁ ଆସୁଥିଲେ ରାୟପୁର, ରାୟପୁରରୁ ପୁଣି ଝାରସୁଗୁଡ଼ା ଆସୁଥିଲେ, ଏହା ଆଉ ଡାଇରେକ୍ଟ ଫ୍ଲାଇଟ୍ ହେବା ଦ୍ୱାରା ସମସ୍ତେ ଖୁସି।
ନିହାତି ଭାବରେ ଏଇ ଦୁଇଟା ରୁଟ୍ ହେଲେ ଆଗକୁ ପୂର୍ବରୁ ଦିଲ୍ଲୀ, ହାଇଦ୍ରାବାଦ, କାଲକାଟା, ରାୟପୁର, ଭୁବନେଶ୍ୱରକୁ ଯାଉଥିଲା। ଏହା ସହିତ ଏବେ ଦୁଇଟା ରୁଟ୍ ଆହୁରି ଯୋଡ଼ି ହୋଇଛି, ଯେଉଁଟାକି ମୁମ୍ବାଇ ଓ ବାଙ୍ଗାଲୋରକୁ। ନିହାତି ଭାବରେ ଏହି ଅଞ୍ଚଳ ତଥା ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ମଧ୍ୟପ୍ରଦେଶ ମଧ୍ୟ ଏଥିରୁ ଉପକୃତ ହେବେ। ଝାରସୁଗୁଡ଼ାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।